କଟକ ପେଟାନାଳ ପୁନରୁଦ୍ଧାର ପାଇଁ ପ୍ରାୟ ୧୦୦ କୋଟି ଟଙ୍କା ଖର୍ଚ୍ଚ ହେବାର ଥିଲା। ବର୍ଷେ ଭିତରେ ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ୨ ବର୍ଷ ପରେ ପ୍ରଥମ ପର୍ଯ୍ୟାୟ କାମ ସରିଛି। ରାଜ୍ୟ ସରକାର ୫୦ କୋଟି ଟଙ୍କା ଦେଲେ ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ ହେବ। ପେଟାନାଳ ପୁନରୁଦ୍ଧାର କାମ ଏବେ କିଛି ଏହିଭଳି ଅବସ୍ଥାରେ ଆସି ଅଟକିଛି। ତେଣୁ ଶ୍ରେୟ ନେବା ଲାଗି ବିଜେଡି ଓ କଂଗ୍ରେସ ମଧ୍ୟରେ ଯେଉଁ ଅଘୋଷିତ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ତାହା ଏବେ ବି ଜାରି ରହିଛି।
ବିଡାନାସିରୁ ଆରମ୍ଭ ହୋଇଥିବା ନିର୍ମାଣ କାମ ଅଧା ବାଟରେ ଅଟକି ଯାଇଛି, କାରଣ ଆଗକୁ ନିର୍ମାଣ କାମ ଲାଗି ଅର୍ଥ ଆବଶ୍ୟକ, ଯାହା ମଞ୍ଜୁର କରିବେ ରାଜ୍ୟ ସରକାର। ଏଭଳି ଅନିଶ୍ଚିତତା ଭିତରେ ଆଗାମୀ ୨ରୁ ୩ ବର୍ଷ ଭିତରେ ପେଟାନାଳ ଯେ ନୂଆ ରୂପ ପାଇବ, ତାହା ଆକଳନ କରିବା ମୁସ୍କିଲ। ଯେହେତୁ ପେଟାନାଳକୁ ନିର୍ବାଚନୀ ପ୍ରସଙ୍ଗ କରି କଟକିଆଙ୍କ ଭରସା ଜିତିପାରିଛି କଂଗ୍ରେସ, ତେଣୁ ବିଧାୟିକା ସୋଫିଆ ଫିରଦୋସ ପୁଣି ଥରେ ନିର୍ମାଣ କାର୍ଯ୍ୟକୁ ନେଇ ସମୀକ୍ଷା କରିଛନ୍ତି। ନିର୍ଦ୍ଧାରିତ ସମୟ ଭିତରେ କାମ ସାରିବାକୁ ହେଲେ ଅର୍ଥର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ବିଭାଗର ଅଧିକାରୀମାନେ ସମୀକ୍ଷା ବୈଠକରେ ମତ ଦେଇଥିଲେ। ତାପରେ ବିଧାୟିକା କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ପେଟାନାଳର ବହୁତ ଫଲୋଅପ୍ ପରେ ଗୋଟେ ୨୫ କୋଟି ଟଙ୍କା ଆସିଛି। ତାକୁ ମଧ୍ୟ କଥା ହେଲୁ। ସିଡିଏକୁ ଦେଇକି ୫ଟା ବ୍ରିଜ୍ ତିଆରି କରାହେବ, ସେ ବ୍ରିଜ୍ର ଟେଣ୍ଡର କରିବେ। ବ୍ୟୁଟିଫିକେସନର ବି ମଧ୍ୟ ଡ୍ରଇଂ ହେଇଯାଇଛି, ସେ କାମ ଆରମ୍ଭ ହେବ। ଆପଣ ଯଦି ସ୍ପଟ୍କୁ ଯିବେ, ୱାଟକୋ ତାଙ୍କର ଡ୍ରେନେଜ୍ କାମ ଅଲରେଡ଼ି, ସିଭରେଜ୍ କାମ ଅଲରେଡ଼ି ଷ୍ଟାର୍ଟ କରିକି STP ଯାଏଁ ନେଇକି ଯାଉଛନ୍ତି। ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସାଙ୍ଗରେ ବି କୋଅର୍ଡିନେସନ୍ ଚାଲିଛି, ତାଙ୍କର ବି ଟେଣ୍ଡର ପ୍ରୋସେସ୍ ଷ୍ଟାର୍ଟ ହେଉଛି। ପୁରା ଏଣ୍ଟାୟାର ପେଟାନାଳ ଯେଉଁ ପୁରା ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ରହୁଛି, ୱାଟର ରିସୋର୍ସ, CMC, ୱାଟକୋ ତିନି ଜଣଙ୍କ ମିଶିକି ସରେଇବା ପାଇଁ ସବୁ ପ୍ରକ୍ରିୟା ଚାଲିଛି, ତାକି ୩ ମାସ ଭିତରେ ଜୋରସୋର କାମ ଷ୍ଟାର୍ଟ ହେଇକି ଆଉ ବର୍ଷ ଭିତରେ କେମିତି ସରିବ।
କଟକ ସହରରୁ ବର୍ଷା ଜଳ ନିଷ୍କାସନର ଏକ ପ୍ରମୁଖ ମାଧ୍ୟମ ହେଲା ପେଟାନାଳ, ଯାହାର ପୁନଃରୁଦ୍ଧାର ଲାଗି ଗତ ସରକାର ଅମଳରେ ଡିପିଆର୍ ପ୍ରସ୍ତୁତ ହେଲା ଏବଂ ପ୍ରାୟ ୧୦୦ କୋଟି ଟଙ୍କା ମଞ୍ଜୁର ମଧ୍ୟ ହେଲା। ପ୍ରଥମେ ସର୍ତ୍ତ ରହିଥିଲା ଏକାକାଳୀନ କାମ ଆରମ୍ଭ ହେବ ଏବଂ ବର୍ଷେ ଭିତରେ ସରିବ। କିନ୍ତୁ ପୁଣି ନିଷ୍ପତ୍ତି ବଦଳିଗଲା। ପର୍ଯ୍ୟାୟକ୍ରମେ ଟଙ୍କା ଆସିଲା। ପ୍ରଥମ ପର୍ଯ୍ୟାୟରେ ଆସିଥିବା ୩୪ କୋଟି ଟଙ୍କା ବିନିମୟରେ ପ୍ରାୟ ୮୦୦ ମିଟର ପର୍ଯ୍ୟନ୍ତ କାମ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ କାମ ପାଇଁ ୫୦ କୋଟି ଟଙ୍କାର ଆବଶ୍ୟକତା ରହିଛି।